ନିଜ ଉତ୍ତରାଧିକାରୀ ଚୟନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ଏଏନ୍ଆଇକୁ ସାକ୍ଷାତକାରରେ କହିଲେ, ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ, ଲୋକେ କରିବେ ସ୍ଥିର। ହେଲେ କହିଲେନି କାହିଁକି ଏକୁଟିଆ ପ୍ରଚାର କରୁଛନ୍ତି ପାଣ୍ଡିଆନ। ସେପଟେ ବୈଜୟନ୍ତଙ୍କ ପ୍ରତିକ୍ରିୟା, ନବୀନଙ୍କୁ ଭୋଟ ଦେଲେ ତାମିଲକୁ ଯିବ। ଦେଶରେ ସପ୍ତମ ଓ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ସିମୁଳିଆରେ ବିଜେପି ଓ ବିଜେଡି ସରକାର ଉପରେ ବର୍ଷିଲେ ରାହୁଲ। ଏପଟେ କେନ୍ଦ୍ରାପଡ଼ା ରାଜନଗରରେ ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ। ପୁରୀ ନରେନ୍ଦ୍ର ପୁଷ୍କରିଣୀ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ମାମଲା, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। 27 ଆହତଙ୍କର ବିଭିନ୍ନ ମେଡିକାଲରେ ଚାଲିଛି ଚିକିତ୍ସା। ସେପଟେ ନିଜ ଆଡୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ପୁରୀ ଏସ୍ପିଙ୍କ ସୂଚନା। କଟକ ବଡ଼ ମେଡିକାଲରେ ଜଣେ, ରାଜଧାନୀର 2 ଜଣ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଆଉ 2। ପୁରୀ ବଡ଼ ମେଡିକାଲ, ଭୁବନେଶ୍ୱର ଏମ୍ସ ଓ ରାଜଧାନୀରେ ଏକାଧିକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି 27 ଜଣ। ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସମ୍ବିତ ପାତ୍ର। କଟକଣା ସମୟରେ ଏକ୍ଜିଟ୍ ପୋଲ୍ ପ୍ରସାରଣ ମାମଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ସନ୍ଧ୍ୟା 5:30 ସୁଦ୍ଧା ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଆଇଙ୍କ ଚିଠି। ସେପଟେ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି, ସିଓ ଅଫିସ ଆଗରେ ବିଜେପିର ବିକ୍ଷୋଭ। ସକାଳୁ ଅସହ୍ୟ ତାତି, ଜଳୁଛି ପଶ୍ଚିମ ଓଡ଼ିଶା। 8:30ରେ 39 ଡିଗ୍ରୀ ପାର ସହ ଭବାନୀପାଟଣା ସବୁଠୁ ଉତ୍ତପ୍ତ ସହର। ସେପଟେ ଦେଶରେ ମଧ୍ୟ ଭୟଙ୍କର ଗ୍ରୀଷ୍ମ ଲହରୀ। 10 ଅଞ୍ଚଳକୁ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ଏପଟେ କେରଳ ଛୁଇଁଲା ମୌସୁମୀ ବାୟୁ। ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା। ଅଗ୍ନିବାଣ ରକେଟ୍ର ସଫଳ ଉତ୍କ୍ଷେପଣ କଲା ସ୍ୱଦେଶୀ ଘରୋଇ ସ୍ପେସ୍ ଷ୍ଟାର୍ଟଅପ୍ ଅଗ୍ନିକୁଳ କସ୍ମସ୍। ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋର ସୂଚନା। ବିଶ୍ୱ ମହାକାଶ ଅର୍ଥନୀତିରେ ସ୍ୱତନ୍ତ୍ର ସ୍ଥାନ ପାଇଲା ଭାରତ।